ନହେଲେ ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା ରେ, ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା।
ତମ ହାତ କିଏ ବାନ୍ଧିଲା? ତମ ହାତ କିଏ ବାନ୍ଧିଲା?
ଏଇ ରକି, ରକି, ରକି। ଏ ଝିଅଟାକୁ ମାରିଦେବା ପାଇଁ ଚାହୁଁଥିଲେ, ମୁଁ ପ୍ରତିବାଦ କଲି ବୋଲି ମୋ ହାତ ବାନ୍ଧି ମତେ ଏଇଠି ମାଡ଼ ମାରୁଛି ରେ ଜଗା।
ଏ ରକି, ପିଲାବେଳୁ ଆମେ ବି ତତେ ଶାସନ କଲୁ ବୋଲି ତୁ ଅମଣିଷ ହେଇଯାଇଛୁ। ଆଜି ତତେ ମାରି ମାରି ଶାସନ କର। ଭୁଲ ହେଇଯିବ, ଭୁଲ ହେଇଯିବ। ଏ, ତୁ ମତେ ଜନ୍ମ ନଥିଲୁ କଣ ହେଲା? ମୁଁ ପୁରା ତତେ ମା ବୋଲି ଡାକୁଛି।
ଜାଣିଛ ନା, ସିଏ ନା ମତେ ମାରିଦେଇଥାନ୍ତା।
ସେ ତତେ କାହିଁକି ମାରୁଥିଲା? ସେ ତତେ କାହିଁକି ମାରୁଥିଲା?
ଇଲୋ, କହିଦଉନୁ, କହିଦେ। ସାବତ ଭାଇ ସାଙ୍ଗରେ ପାପ ସମ୍ପର୍କ କରି ମା ହବାକୁ ଯାଉଛୁ ବୋଲି କହିଦଉନୁ।
ଏ ଶୁଣ, କୃଷ୍ଣ ଗର୍ଭରେ ତୋରି ରକ୍ତ। ଯଦି ଆସିଛୁ ସାଙ୍ଗରେ ନେଇକି ଯା। ଆରେ ଭଲରେ ଭଲରେ କହୁଛି, ଯା ଏଠୁ ନେଇକି।
ଆରେ ସିଏ ତ ଯିବ, ହେଲେ ତା ଆଗରୁ ଏ ମହାପୁରୁଷଙ୍କର ହିସାବ ହବା ଦରକାର।
ଇଲୋ ହେଇଲୋ ଶିଖା, ମହାପୁରୁଷ କାହାକୁ କହୁଛୁ? ଏଇଟାକୁ? ଇଏ ମହାପୁରୁଷ? ଆରେ ଯିଏ ସାବତ ଭଉଣୀ ବୋଲି ପାପ ସମ୍ପର୍କ କରି ତାକୁ ଗର୍ଭବତୀ କରେଇଦେଲା, ଏଇଟାକୁ ମହାପୁରୁଷ କହୁଛୁ? ନାଇଁ ଲୋ ଶିଖା, ଏଇଟା ହଉଛି ଗୋଟେ ମହାପାପୀ।
ଓ ମିଷ୍ଟର, ଯୋଉଦିନ ଆମେ ବାପ ଝିଅ ତମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲୁ, କଣ କହିଥିଲ ସେଦିନ? ହଁ, ମୁଁ ଗୋଟେ କାର୍ଟୁନ। କିନ୍ତୁ ମନେ ରଖ, ମୁଁ ମୋ ଭାଇ ସହିତ ପାପ ସମ୍ପର୍କ ରଖିନି। ଆରେ ମତେ ତ ଲାଗୁଛି ସମୟ ପାଇଲେ ତମେ ମତେ ବି ଏନ୍ଜୟ କରିଦେବ। ତମର ଏତେ ସାହସ, ମୋ ଘରେ ପଶି ମୋ ସ୍ୱାମୀକୁ ମାଡ଼ ମାରିଲ। ହେଲେ ଏବେ ଦେଖ ଏ ଶିଖା ତମର କଣ କରୁଛି, ଦେଖ ଏବେ।
ଇଲୋ ହେଇଲୋ, ଇଏ କଣ ରକି?
ରକି। ବାସ୍, ଏତିକି ପ୍ରମାଣ ଯଥେଷ୍ଟ। ୟା ପରେ ମୁଁ ଥାନାରେ ଯାଇ କହିବି ମୋ ଦେଢଶୁର ମହାଶୟ ମତେ ବଳାତ୍କାର କରିଛନ୍ତି।
କାହିଁକି ତାକୁ ମିଛ କହି ଜେଲ ପଠେଇବ? କାହିଁକି ପଠେଇବ ଶିଖା? ଆରେ ସେ କିଛି ଭୁଲ କରିନି।
ଆରେ ମିଛରେ ମତେ ବଦନାମ କରନି। ମୁଁ ଯଦି ଜେଲକୁ ଚାଲିଯିବି, ତାହେଲେ ପ୍ରକୃତ ଅପରାଧୀ ଧରା ପଡ଼ିବନି, ସତଟା ସବୁଦିନ ପାଇଁ ଅନ୍ଧାରରେ ଲୁଚିଯିବ। ଏ ଶିଖା, ତମେ କହୁଛ ନା ମୁଁ ତମ ସ୍ୱାମୀକୁ ମାଡ଼ ମାରି ଭୁଲ କରିଛି?
ବହୁତ ବଡ଼ ଭୁଲ।
ଠିକ ଅଛି, ମୁଁ ତାକୁ ଭୁଲ ମାନୁଛି। ରକି, ମୋର ଭୁଲ ହେଇଛି, ମତେ କ୍ଷମା କରିଦେ।
ଆରେ ତମେ ଏମିତି କ୍ଷମା ମାଗିଦେଲେ ମୋ ସ୍ୱାମୀଙ୍କ ଦେହରୁ କଣ ଦରଦ କମିଯିବ?
ତାହେଲେ ମତେ କଣ କରିବାକୁ ହବ କୁହ?
ଛେପ ପକେଇ ମାଟିରେ ନାକ ଘଷିବ, ଜିଭରେ ମାଟି ଚାଟିବ, ମୋ ସ୍ୱାମୀଙ୍କ ଗୋଡ଼ ତଳେ ପଡ଼ିବ ଆଉ ତାଙ୍କଠୁ ମାଡ଼ ଖାଇବ।
ଇଲୋ ହେଇଲୋ, ଏ ଶିଖା, ଆ କି ନିଆଁ କଲୁ ବା? ହଁ, ନିଆଁ ଭଳିଆ ନିଆଁଟା କଲୁ ନା, ମୋ ଦିଲ୍ଲୀଟା ପୁରା ଖସି ହେଇଗଲା। ହଁ ଶିଖା, ବକର ବକର ହେଇ ତୋ ପାଟି କଣ ହେଇଯିବଣି। ହେଲେ କଣ ହେଲା, ନିଆଁ ଭଳିଆ ନିଆଁଟା କରିଛୁ। ଏଣିକି ଗାଁରେ ନିଆଁ ହେଲେ ଏ ବୁଢାକୁ ଡାକି କେତେ ଡାକିବେ। କହିଲୁ ଜମା, ଏମିତି ଖୁଣ୍ଟ ଭଳିଆ ଠିଆ ହେଇଛୁ କଣ? ମୋ ବୋହୂ କଣ କହିଲେ ତାକୁ ଶୁଭିଲାନି କି?
ଶୁଭିଲା ଲୋ ବୋଉ।
ହଁ।
ତୋ ବୋଉ କଥା ମୁଁ ମାନିବି। ବୋଉ, ତୋର ବୋଧେ ମନେ ନଥିବ, ପିଲାବେଳେ ଇଏ ରକିଟା ପେଚରେ ପଡ଼ିଯାଇଥିଲା। ଦେହ ସାରା ଫୁଟକା ହେଇ ତା ଦେହରୁ ଚମଡ଼ା ବାହାରି ଯାଇଥିଲା। ତୁ ତାକୁ ଦେଖିକି ସହିପାରିଲୁନି, କାନ୍ଦି କାନ୍ଦି ବିଛଣା ଧରିଲୁ। ମୁଁ ତାକୁ କଦଳୀ ପତ୍ରରେ ଘୋଡ଼େଇ ମେଡିକାଲ ନେଇକି ଯାଇଛି। ଆମ ଗାଁର ଗୁଣିଆ ଡାକିକି ଫୁଙ୍କା କରେଇଛି।
ମୁଁ ଏତେ କରିଥିଲି, ମୁଁ ଜାଣିନଥିଲି ସେଇ ଭାଇ ପାଇଁ ମତେ ଆଜି ମାଟି ଚାଟିବାକୁ ପଡିବ, ମାଟିରେ ନାକ ଘଷିବାକୁ ପଡିବ,
ସଖା।
ଆଉ ତା ଗୋଡ଼ ଧରି ଭୁଲ ମାଗିବାକୁ ପଡିବ।
ସଖା।
ଭାଇ ବହୁ ଦେଡଶୁର ଯାଇ ବାଟେ ନାଇଁ, କେମିତି ସମ୍ପର୍କ ଏଇ ପାପ ଗଲା ହେଇ। ଭାଇ ବହୁ ଦେଡଶୁର ଯାଇ ବାଟେ ନାଇଁ, କେମିତି ସମ୍ପର୍କ ଏଇ ପାପ ଗଲା ହେଇ। ଅଜବ ଗହଳି, ଅଜବ ଘଟଣା, ବାଟ ଅଛି ସିଧା, ପାଦ ବଡ଼। ଥିବା କଥା ଯେତେ ରାତି ଆଜି ଜୀବନ ସାଜିଛି ଅଭିଶାପ। କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ।